ଆଜିଠୁ ରାଜ୍ୟରେ ବାଘ ଗଣନା। ସପ୍ତାହେ ବ୍ୟାପୀ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଉପଯୋଗ ହେବ 900 କ୍ୟାମେରା। ବିଜେପୁର ଉପନିର୍ବାଚନ ପ୍ରଚାର ପାଇଁ ହାତରେ ଆଉ ମାତ୍ର 6 ଦିନ। ଭୋଟରକୁ ହାତେଇବା ପାଇଁ ମଇଦାନରେ ଅଭିନେତାଙ୍କ ସହ ହେଭିୱେଟ୍। ଛାତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଭୁବନେଶ୍ୱର ଉପକଣ୍ଠ ନୂଆ ଗାଁରେ ଗଣ୍ଡଗୋଳ। ଅସାମାଜିକ ଯୁବକଙ୍କୁ ଧରି ଛେଚିବା ସହ ପୋଲିସରେ ଦେଲେ ଗ୍ରାମବାସୀ। ଯାଜପୁର କରଡ଼ାପାଳ ଗ୍ରାମବାସୀଙ୍କ ପଦକ୍ଷେପ। ପଥର ମାଫିଆଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହେବାରୁ ଆଇନକୁ ନିଜ ହାତକୁ ନେଲେ ଲୋକେ। ପୋଡ଼ିଦେଲେ ଦୁଇଟି ପଥର କଟା ମେସିନ୍। ଅକ୍ଷୟ କୁମାରଙ୍କ ଫିଲ୍ମ ପ୍ୟାଡମ୍ୟାନକୁ ନେଇ ଚର୍ଚ୍ଚା। ରିଅଲ ପ୍ୟାଡମ୍ୟାନ ଅରୁଣାଚଳମ ମୁରୁଗନାଥମଙ୍କ ସହ ଓଡ଼ିଶାର କ'ଣ ରହିଛି କନେକ୍ସନ, ଦେଖିଲେ ରିପୋର୍ଟ। ଏବଂ ଆଜି ଭାରତ ଦକ୍ଷିଣ ଆଫ୍ରିକା ଶେଷ ଦିନିକିଆ। 4-1ରେ ସିରିଜରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ସମ୍ମାନ ବଞ୍ଚାଇବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଦକ୍ଷିଣ ଆଫ୍ରିକା।